କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣି ଥାନା ଅନ୍ତର୍ଗତ ବଲାଗଡ଼ା ଗ୍ରାମର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ଅଭିଯୋଗରେ ବଲାଣି ବସ୍ଷ୍ଟାଣ୍ଡ ଅଞ୍ଚଳରେ ଲମ୍ବୋଦର ପଲେଇ ନାମରେ ବଲାଣି ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଗତ ଜାନୁଆରୀ 30 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା ପ୍ରାୟ 8:30 ସମୟରେ ନାବାଳିକାକୁ ହୋଟେଲରୁ ଅଣ୍ଡା ରୋଲ୍ ଖୁଆଇବା ସହ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ଘରକୁ ନେଇଯାଇଥିଲା ଅଭିଯୁକ୍ତ। ପରେ ନାବାଳିକାକୁ ମିଥ୍ୟା ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ହେଲେ ନାବାଳିକା ଜଣଙ୍କ କାଳେ ଚିତ୍କାର କରିବ ବୋଲି ଲମ୍ବୋଦର ପଲେଇ ଡରିଯାଇ ଦୁଷ୍କର୍ମ କରିବା ଅସଫଳ ହୋଇ ନାବାଳିକାଙ୍କୁ ଛାଡ଼ି ଦେଇଥିଲା। ଉକ୍ତ ଘଟଣା ସମ୍ବନ୍ଧରେ ନାବାଳିକା ଘରେ ଜଣାଇବା ପରେ ଅଭିଭାବକ ରବିବାର ଦିନ ବଲାଣି ଥାନାରେ ଅଭିଯୁକ୍ତ ଲମ୍ବୋଦର ପଲେଇ ନାମରେ ଏକ ଲିଖିତ ଅଭିଯୋଗ ଦେଇ ଦୋଷୀକୁ ଯଥାଶୀଘ୍ର ଗିରଫ କରି କଠୋର ଦଣ୍ଡ ଦିଆଯାଉ ବୋଲି ଗୁହାରି କରିଥିଲେ। ଅଭିଯୁକ୍ତ ନାମରେ ବଲାଣି ଥାନାରେ କେସ୍ ନମ୍ବର 17/26 ଏବଂ 10 ପୋକ୍ସୋ ଆକ୍ଟରେ ଏକ ମାମଲା ରୁଜୁ କରାଯିବା ସହ ତଦନ୍ତ ଆରମ୍ଭ କରିଥିଲେ ବଲାଣି ପୋଲିସ। ହେଲେ ଅଭିଯୁକ୍ତ ନିଜ ଘର ଛାଡ଼ି ଫେରାର ହୋଇଯାଇଥିବାରୁ ସ୍ଥାନୀୟ ପୋଲିସ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରିପାରିନାହିଁ। ଉକ୍ତ ଘଟଣା ସମ୍ବନ୍ଧରେ ସ୍ଥାନୀୟବାସୀ ଜାଣିବା ପରେ ଏ ଅଞ୍ଚଳର ସଂଖ୍ୟାଧିକ ମହିଳା ଓ ପୁରୁଷମାନେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କଡ଼ାଦଣ୍ଡ ଦିଆଯାଉ ବୋଲି ନାରାବାଜି କରି ବଲାଣି ଟାଉନସିପ୍ ସ୍ଥିତ ଗୋପବନ୍ଧୁ ଛକରୁ ମୁଖ୍ୟ ରାସ୍ତା ଅତିକ୍ରମ କରି ବଲାଣି ଥାନା ପର୍ଯ୍ୟନ୍ତ ପଦଯାତ୍ରା କରି ଲମ୍ବୋଦର ପଲେଇର ଏକ କୁଶପୁତ୍ତଳିକା ଜଳାଇ ତାଙ୍କ ଘର ନିକଟରେ ଦହନ କରୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ପ୍ରଶାସନ ଦୋଷୀକୁ କେବେ ଗିରଫ କରି କିପରି କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା।
ରମାକାନ୍ତ ପାତ୍ର, ରଘୁଳାଟିଂ ଘର।
ଆଜି ଯୋଉ ଆପଣ ଥାନା ଯାଇଥିଲେ, ଆପଣମାନେ କଣ କହିବେ? କଣ ସମସ୍ୟା ଥିଲା ଯେ ଆପଣ ଥାନା?
ସମସ୍ୟା ଥିଲା, ମୋର ଜଣେ ସମ୍ପର୍କୀୟ ଭାଣିଜୀ ହେବ, ମୋର ସାଙ୍ଗ ଜଣେ ଅମୃତ ଖୁଣ୍ଟିଆ, ତାର ଝିଅ ଗୋଟେ ଅଭିଯୋଗ, ତାର ଅଭିଯୋଗ ଗୋଟେ ନେଇକି ଯାଇଥିଲା।
କଣ ଅଭିଯୋଗ କହିବେ?
ଲମ୍ବୋଦର ପଲେଇ, ଯାର ବଲାଣି ମାର୍କେଟରେ ଘର, ସେଲ୍ କ୍ୱାର୍ଟର ରୁହେ, ତାର ହୋଟେଲ ଅଛି, ଗାଡ଼ି ଅଛି, ସେ ତାର ସହିତ ଦୁର୍ବ୍ୟବହାର କରିଥିଲା 11 ବର୍ଷର ଝିଅ।
କଣ କେମିତି, କୋଉ ସମୟରେ ଦୁର୍ବ୍ୟବହାର କରିବା?
ମୁଁ କେତେ ଜାଣିନି, କିନ୍ତୁ ଝିଅ କହିବା ହିସାବରେ 9:15 କି 20ରେ ଲମ୍ବୋଦର ପଲେଇ ତାକୁ ନାସ୍ତା ଖୁଆଇବା ପାଇଁ ନେଇଥିଲା ହୋଟେଲ। ହୋଟେଲରୁ ତାକୁ ନେଇଥିଲା ଘରକୁ। ଘରକୁ ନେଇକି ତାକୁ ସିଟ୍ରେ ବସେଇକି, ଚେୟାରରେ, ସିଏ କପଡ଼ା ଚେଞ୍ଜ କରିକି ଗମଛା ପିନ୍ଧିକି ଆସିଲା। ଝିଅ କହିବା ହିସାବରେ ଆସିକି ସେ ତାକୁ କହିଲା ଯେ ମୋର କୋଡ଼ରେ ବସ। ତା କୋଡ଼ରେ ବସେଇଲା। ତାପରେ ଝିଅ ଯେମିତି କହିଲା କି ତୋର ଜ୍ୟାକେଟଟା କଚଳା ହେଇଛି, ଯୋଉ ଜ୍ୟାକେଟ ଥଣ୍ଡା ଦିନରେ ପିନ୍ଧୁ ସ୍ୱେଟର, ତାର ଚେନ୍ ଖୋଲିକି ତାକୁ ହାତ ମରାମରି କଲା ଦେହରେ, ଛାତିରେ, ଦେହରେ ହାତ ମରାମରି କଲା ଝିଅ କହିଲା ହିସାବରେ।
ତ ଆପଣ କଣ ଭାବୁଛନ୍ତି, ସେ କଣ ଦୁଷ୍କର୍ମ ଉଦ୍ୟମ କରୁଥିଲେ?
ହଁ, ସେ ଉଦ୍ୟମରେ ନହେଲେ ସେ କଣ ପାଇଁ କରିବ ସେମିତି?
ତ ଆପଣ କଣ ଚାହୁଁଛନ୍ତି?
ନ୍ୟାୟ ମିଳୁ, ସେ ଲୋକକୁ ସଜା ହଉ। ଏତେ ଛୋଟ ଛୁଆ, 11 ବର୍ଷର ଛୁଆ ସିଏ, ତାର ସାଙ୍ଗରେ ସେ ଯେତେବେଳେ ସେମିତି କରୁଛି, ସେ ଲୋକର ତ ସେ ତ ମଣିଷ ନାହିଁ ସିଏ, ତ ମଣିଷ ଆମେ କହିପାରିବୁନି।
ତ ଏବେ କଣ କାର୍ଯ୍ୟାନୁଷ୍ଠାନ ନେଲା ପ୍ରଶାସନ?
ପୋଲିସକୁ ତ ଏଫଆଇଆର ଦିଆହେଇଛି। ପୋଲିସ ଯାହା କରିବ ଆମେ ସେଥିରେ ସନ୍ତୁଷ୍ଟ ହବୁ, କିନ୍ତୁ ନ୍ୟାୟ ସେ କରୁ। ଛୁଆକୁ ଯେମିତି ହିମ୍ମତ ବଢାଉ ସିଏ, ଛୁଆକୁ କିଛି ଏଫେକ୍ଟ ନ ପଡୁ। ଆଉ ମିଡିଆ ବାଲାକୁ ମୁଁ କହୁଛି ଏ କଥା ଯେମିତିକି ତାକୁ କିଛି ଟର୍ଚର ନ କରୁ ଛୁଆକୁ, ଛୁଆ ଆରାମରେ ପାଠ ପଢୁ।
ରାଉରକେଲାରୁ ସାଇପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।